କଟକ ଜିଲ୍ଲାର ସଦର ମହକୁମା 42 ମୌଜା ଚନ୍ଦୁଲି ଗ୍ରାମରେ ଥିବା ବଳିବାମନ ପୀଠ ସେଡୁଆ, କାଠଯୋଡ଼ି ଏବଂ ଦେବୀ ନଦୀର ତ୍ରିକୋଣଭୂମିରେ ଅବସ୍ଥିତ ଏହି 72 ଏକର ଟାପୁ। ପ୍ରତିବର୍ଷ ନଭେମ୍ବରରୁ ଜାନୁଆରୀ ପର୍ଯ୍ୟନ୍ତ ଏଠାରେ ଅନେକ ଲୋକଙ୍କ ଭିଡ଼ ରୁହେ। ପଣା ସଂକ୍ରାନ୍ତି ଦିନ ହିଁ ଏଠାରେ ବଳି ବାମନଙ୍କର ମୁଖ୍ୟ ପୂଜା ବା ବାର୍ଷିକ ଉତ୍ସବ ପାଳନ କରାଯାଇଥାଏ। ଏଠାକୁ ପୂର୍ବରୁ ଅନେକ ସାଧୁସନ୍ଥ ଆସି ନିଜର ଯୋଗ ସିଦ୍ଧି କରି ଯାଇଛନ୍ତି। ତେବେ କଟକ ବସଷ୍ଟାଣ୍ଡଠାରୁ ବଳି ବାମନଙ୍କ ପୀଠ ମାତ୍ର 16 କିଲୋମିଟର ଦୂରରେ ଅବସ୍ଥିତ। ଏହା କିନ୍ତୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଏପର୍ଯ୍ୟନ୍ତ ପାଇନାହିଁ। ତେବେ ସରପଞ୍ଚ ଏବଂ ବିଧାୟକଙ୍କ ସହଯୋଗରେ ରାସ୍ତାରେ କିଛି ପରିବର୍ତ୍ତନ ହୋଇଛି। ହେଲେ ବର୍ଷା ଆସିଲେ ବା ନଈରେ ପାଣି ବଢ଼ିଲେ ଦୀର୍ଘ ଦିନ ଧରି ବନ୍ଦ ରହେ ଏହି ପୂଜାପୀଠ। ଏମିତିକି ପୂଜକ ଏଠାକୁ ଆସିପାରନ୍ତି ନାହିଁ ଏବଂ ବଳି ବାମନ ପୀଠରେ ପୂଜା ପାଇପାରନ୍ତିନି ଭଗବାନ। ବଳି ବାମନ ଏଠି ନବଗୁଞ୍ଜର ଭାବରେ ପୂଜା ପାଇଥାନ୍ତି। ତା ଛଡ଼ା ମା ନାରାୟଣୀ ମଧ୍ୟ ଏଠାରେ ପୂଜା ପାଇଥାନ୍ତି। ଏଠାରେ ମା କାମାକ୍ଷାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ। ଏମିତିକି ରାମନବମୀରେ ମାଙ୍କର ମୁଖ୍ୟ ପୂଜାର୍ଚ୍ଚନା କରାଯାଇଥାଏ ବୋଲି ଜଣାପଡ଼ିଛି। ମାଙ୍କ ମୁଖ୍ୟ ଭୋଗ ହେଉଛି ପଣା ଏବଂ ଖେଚୁଡ଼ି ଡାଲମା। ଆଜିକୁ ପ୍ରାୟ 25 ବର୍ଷ ପୂର୍ବେ ଜଣେ ବୃଦ୍ଧାଙ୍କୁ ମା ସ୍ୱପ୍ନେଇଥିଲେ ତାଙ୍କୁ ପୂଜାର୍ଚ୍ଚନା କରିବା ପାଇଁ। ସେବେଠାରୁ ଘର ସଂସାର ଛାଡ଼ି ସେହି ବୃଦ୍ଧ ଜଣକ ମାଙ୍କର ପୂଜା କରୁଛନ୍ତି। ଏହି ସ୍ଥାନର ସୁନ୍ଦରତା ଖୁବ୍ ରହିଛି, କିନ୍ତୁ ଯେତିକି ମାତ୍ରାରେ ଏହି ସ୍ଥାନର ଯତ୍ନ ନେବା ଦରକାର ସେତିକି ନିଆଯାଇ ପାରୁନାହିଁ। ତେବେ ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀ ରୂପେ ମାନ୍ୟତା ଦେବା ପାଇଁ ସ୍ଥାନୀୟ ଲୋକେ କହିଛନ୍ତି, କାହିଁକିନା ଏହି ପୀଠର ମାହାତ୍ମ୍ୟ ମଧ୍ୟ ରହିଛି। ଏଠାକୁ ଅନେକ ଜାଗାରୁ ବାବାମାନେ ମଧ୍ୟ ଆସିଥାନ୍ତି ପୂଜାର୍ଚ୍ଚନା କରିବା ପାଇଁ।
ମାଳି ବିହାରୀ, ସରପଞ୍ଚ, କୁଳସରିଚୁଆଁ ଜିପି। ଏହି ଐତିହାସିକ ପୀଠ ବଳିବାମନ ପୀଠରେ ପୁରାଣ ବର୍ଣ୍ଣିତ ସତ୍ୟଯୁଗରୁ ଏହି ପୀଠ ଆଧାରିତ। ଏହି ପୀଠରେ ବଳିଙ୍କୁ ବାମନ ଏଠି ଚାପି ଦେଇଥିଲେ, ତେଣୁକରି ଏଇ ପୀଠର ନାମ ବଳିବାମନ ପୀଠ। ଏଥିରେ ବହୁ ସାଧୁ ସନ୍ଥ ଏଠି ଆସି ରହି ନାମ ଯଜ୍ଞ କୀର୍ତ୍ତନ ମଧ୍ୟ କରି ଯାଇଛନ୍ତି। ବର୍ତ୍ତମାନ ମଧ୍ୟ ଏହି ପୀଠରେ ମାନ୍ୟବର ବିଧାୟକ କଟକ ସଦର ସେ ମଧ୍ୟ ଏଠି ଆସି ଦୁଇ ଦୁଇଟି ପ୍ରୋଗ୍ରାମ କରିଛନ୍ତି, ମହିଳା ସମାବେଶ ଏବଂ ଏପ୍ରିଲ 1ରେ ଯୁବ ଏବଂ ଛାତ୍ରମାନଙ୍କର ଏକ କର୍ମଶାଳା ଆୟୋଜନ କରାଯାଇଛି। ଏଥିରେ 5000ରୁ 10,000 ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ଏଠି ଆସି ଏହି ପୀଠରେ ସମାଗମ ହୋଇଥିଲେ, ଯାହାକି ବିଧାୟକ ମଧ୍ୟ ଏହି ପୀଠର ଜରାଜୀର୍ଣ୍ଣ ଅବସ୍ଥା ଦେଖିକରି ଉପଲବ୍ଧ କରିଛନ୍ତି। ମୁଁ ଏତିକି କହିବାକୁ ଚାହେଁ ଯେ ସରକାରଙ୍କର ଯେଉଁ ସବୁ ଯୋଜନାମାନ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ପହଞ୍ଚୁଛି, କିନ୍ତୁ ସରକାର ଏଇ ଯେଉଁ ବଳିବାମନ ପୀଠ ଐତିହାସିକ ବିଷ୍ଣୁ କ୍ଷେତ୍ର, ଏହି କ୍ଷେତ୍ରରେ ସରକାରଙ୍କର ନଜର ପଡ଼ୁନାହିଁ।
ବଳିବାମନ ତ ଆମର ଇତିହାସରେ ଯେଉଁ ବଳିବାମନ ପୀଠ ବୋଲିକି କହୁଛନ୍ତି, ବଳି ରାଜା ଯଜ୍ଞ କରିଥିଲେ, ଇଏ କରିଥିଲେ, ସିଏ କରିଥିଲେ। ଆମେ ତ କେଉଁଠି ଆଉ ବି ବଳିବାମନଙ୍କର ପୀଠ ଦେଖିପାରୁନୁ, କେଉଁଠି କିଏ ଖଣ୍ଡମଣ୍ଡଳ କେଉଁଠି ନାହିଁ। ଆଉ ଆମର ପୂର୍ବପୁରୁଷ ଯେଉଁ ବୁଢ଼ାଳିଆ ଲୋକମାନେ କହନ୍ତି ଯେ ସିଏ ଗୋଟେ କିଏ ଜମିଦାର ଥିଲା, ତା'ର ଘର ଦ୍ୱାର ଥିଲା, ଚଉରା ଥିଲା, ମନ୍ଦିର ଥିଲା, ଆମ୍ବ ତୋଟା ଥିଲା। ଆମେ ସବୁ ଆମ୍ବ ଫାମ୍ବ ଗୋଟାଉ। ଗୋଟେଇଲା ପରେ କ'ଣ କୁଆଡ଼େ ହେଲା, ଏଠିକି ଯେଉଁ 3, 4, 5 ଭାଇ ମିଶିକି ଏଠି ଯାତ୍ରା କରନ୍ତି। ବଳି ବାମନଙ୍କ ବଳି ରାଜା ଏଠି ଯଜ୍ଞ କରିଥିଲେ ଯେହେତୁ ଆମେ ଶୁଣୁଛୁ, ଆଉ ସେଇ ହିସାବରେ ଯାତ୍ରା କରନ୍ତି। ପରମେଶ୍ୱରନାଥ, ହଂସନାଥ, ଗୋପୀନାଥ ଆଉ ବାଙ୍କିନାଥ ଆଉ ମହାବୀର ଆସନ୍ତି, କଇଜା ପଟରୁ ମହାବୀର ଆସନ୍ତି।
କେବେ ହୁଏ
ଏଠି? ପଣା ସଂକ୍ରାନ୍ତି କି ହୁଏ। ଆଉ
ଏ ଯେଉଁ ଏତେ ବଡ଼ 72 ଏକର ଆଇଲ୍ୟାଣ୍ଡ ବା ଟାପୁ, ଏତେ ସୁନ୍ଦର ପରିବେଶ, ୟା ପାଇଁ ସରକାରୀ ସ୍ତରରେ କିଛି ବ୍ୟବସ୍ଥା ହେଇଛି କି, ମାନେ ରକ୍ଷଣାବେକ୍ଷଣରେ, ନା ଖାଲି ଗାଁ ଲୋକଙ୍କ ଇଏରେ?
ଆଜ୍ଞା ଆଜ୍ଞା, ନାଇଁ, ସରକାରୀ ବ୍ୟବସ୍ଥା ହେଇଛି। ରାଜେନ୍ଦ୍ର ପ୍ରସାଦ ସିଂହଦେଓ ଏଠି ପ୍ରଥମେ ଏ ଘର ଇଏ କରିଛନ୍ତି, ଆଉ ଆମ ଗାଁ ଲୋକଙ୍କର ବି ସହଯୋଗ ବି ରହିଛି।
ନଈରେ ଯେତେବେଳେ ବଢ଼ି ଆସୁଥିବ, ୟା ଭିତରୁ ଯିବା ଆସିବା କରିବା ପାଇଁ ସୁବିଧା ଅଛି ନା ନାଇଁ?
ହଁ ଆଜ୍ଞା, ପାଣି ହେଲା ବେଳେ ପଶିକି ଯିବା ଆସିବା ଯେତିକି ଟାଇମ୍ ହୁଏ, ଫୁଲ ପାଣି ଫାଣି ଦେଇକି ଯାଉ ଠାକୁରଙ୍କୁ। ଅତିରିକ୍ତ ହେଲେ ଆଉ ନଈର ସେପଟେ ସେଠି ଆସିକି ସେଇ ନଈ କୂଳେ ଠାକୁରଙ୍କୁ ସେଇଠି ଫୁଲ ପାଣି ଦେଇକି ଯାଉ ଭାରି।
Bureau report, Domain TV.